ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଶୁଭମସ୍ତୁ ଫ୍ରେଣ୍ଡସ୍। ଆଜି ଆସନ୍ତୁ ଦେଖିବା ବଗିଚାର ସନ୍ଧ୍ୟା ସମୟର ଦୃଶ୍ୟ। ସବୁଦିନ ସକାଳୁ ବଗିଚାରେ କେମିତି ଫୁଲ ଫୁଟୁଛି, ବଗିଚାରେ କେମିତି ଦେଖାହେଉଛି ଦେଖୁଛେ। ଆଜି ସନ୍ଧ୍ୟା ସମୟରେ ଦେଖିବା କେମିତି ବଗିଚା ଦେଖାହେଉଛି। ଦେଖନ୍ତୁ, ସେବତୀ କଢ଼ ଟିକେ ବଡ଼ ବଡ଼ ହେଇଗଲାଣି, ଆଉ ସେ ଫୁଲ ଫୁଟିବା ପାଇଁ ଆଉ 10-15 ଦିନ ଲାଗିଯିବ। ସେବତୀ ଗଛ ମୁଁ ଭାବେ ମାଙ୍କଡ଼ମାନେ ତ ଖାଉନାହାନ୍ତି, ତେଣୁ ଅଧିକ ପରିମାଣରେ ଲଗେଇଲେ କିଛି ଅସୁବିଧା ନାହିଁ ବୋଲି। କିନ୍ତୁ ଆସିକି ଅନ୍ୟ ଗଛ ଗୁଡ଼ିକ ଯେଉଁ ଖାଉଛନ୍ତି, ସେବତୀ ଗଛକୁ ଡିଆଁ ଡିଆଁ କରିକି ଦୁଇଟା ଜାଗାରେ ଲାଗିଥିବା ଗଛକୁ ସବୁ ତାପରେ ଡେଇଁକି ଗଛ ଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଈଶ୍ୱର ଜୋତା ଫୁଲ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ପୂର୍ବରୁ ଯେତେବେଳେ ଭାଙ୍ଗିଯାଏ ସେବତୀ ଗଛ ଗୁଡ଼ିକ, ସେଗୁଡ଼ିକୁ ଆଣିକି ମୁଁ ଏମିତି ତାକୁ ଡାଳ ଗୁଡ଼ିକୁ ଆଣିକି ଭାଙ୍ଗି ଯାଇଥିବା ଡାଳ ଗୁଡ଼ିକୁ ପୋତି ଦିଏ। ଯଦି ଆମେ କଢ଼ ଛିଡ଼େଇକି ପୋତୁଛେ, ତାହେଲେ ଚେରଟା ଟିକେ ଡାଳର ଶୀଘ୍ର ଲାଗିବ, ଆଉ ଯଦି ସେମିତି କଢ଼ ଥିବ, ଚେର ଏ ଯେଉଁ ଚେରଟା ଟିକେ ଲେଟ୍ ଲାଗିବ। ଏ ଦୁଇଟା ଗଛ ମୋତେ ଲାଗୁଛି ବଞ୍ଚିଗଲାଣି, ସତେଜ ଅଛି। ଏଗୁଡ଼ିକ ଦେଖନ୍ତୁ କେମିତି ଭାଙ୍ଗି ଦେଇଛନ୍ତି, ଆଉ ପୋତିନି ବି। ଈଶ୍ୱର ଯୋଡ଼ା ଏମିତି ଅନେକ ଗୁଡ଼ିଏ ଡାଳ ତ ଭାଙ୍ଗି ଦେଇଛନ୍ତି, ଗେଣ୍ଡୁ ଆଉ ଗେଣ୍ଡୁକୁ ଖାଇ ନେଇଛନ୍ତି ଗେଣ୍ଡୁ ଗଛ ଗୁଡ଼ିକ। ଆଉ ତାକୁ ତଳେ ବି ଲଗେଇଛି। ଆଉ ଏମିତି ଆଜି ସକାଳୁ ଆସିକି ଦେଖିଲା ପରେ ବି ଆହୁରି ଭାଙ୍ଗିଦେଲା, ତେଣୁ ତାକୁ ଏମିତି ଲଗେଇ ଦେଇଛି ବସ୍ତାରେ। ଆଉ ଚାଇନା ଟଗର ଗଛଟା ବି ଥିଲା ଯେଉଁ, ତାକୁ ବି ଭାଙ୍ଗି ନେଇଛନ୍ତି। ଇଏରି ଉପରେ ଡେଇଁ ପଡ଼ିଥିଲେ ଯେ ଏଇ ଗଛଟା ପୁରା ଭାଙ୍ଗି ଯାଇଥିଲା ମୂଳରୁ। ତାକୁ ପୋତି ଦେଇଛି, ପୋତିକି ସାଙ୍ଗେ ସାଙ୍ଗେ ଆଣିକି ଏମିତି ଛାଇରେ ରଖିଦେଇଛି। ସତେଜ ଅଛି, ସେ ବଞ୍ଚିଯିବ। ମଣ୍ଡା ଗଛ ବା ଗେଣ୍ଡୁ ଗଛ, ତାକୁ କେମିତି ଭାବରେ ଦେଖନ୍ତୁ ଖାଇଛନ୍ତି ଆଉ ନଷ୍ଟ କରିଛନ୍ତି। ୟା ପୂର୍ବରୁ ଦେଖିଥିବେ କେତେ ସୁନ୍ଦର ଭାବରେ କଅଁଳି ଥିଲା ଗେଣ୍ଡୁ ଗଛ। ଏଠି ଯେଉଁ ଥିଲା ଗଛ ଦୁଇଟା ଲାଗିଥିଲା, ଇଆରି ଉପରେ ଡେଇଁକି ଗଛକୁ କେମିତି ଶୁଆଇ ଦେଇଛନ୍ତି। ଗେଣ୍ଡୁ ଗଛ ଯେଉଁ ଥିଲା ଆଉ ମାଣିକ ମକଦଲ ଗଛ ଯେଉଁ ଲାଗିଥିଲା, ସେ ଗଛକୁ ମଧ୍ୟ ଦେଖନ୍ତୁ କେମିତି ଭାଙ୍ଗି ଦେଇଛନ୍ତି। କେତେ ସୁନ୍ଦର ଭାବରେ ଜାଗାଟିରେ ଲାଗିଥିଲା, ଏହା ପୂର୍ବ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ଏବେ ତାକୁ ସବୁ ଡାଳ ଗୁଡ଼ିକ ଭାଙ୍ଗି ଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।